Hi guys, I'm Shobhna. Welcome back to my channel. I'm back with another new vlog and ଆପଣମାନେ ଟାଇଟଲ୍ ଜାଣିସାରିଥିବେ, ଏଇଟା ହେଉଛି ଦିୱାଲି ଭ୍ଲଗ୍। ଆଜି ହେଉଛି ଦିୱାଲି ଆଣ୍ଡ ମୁଁ ଆଜି ସୁନା ପିଲାଙ୍କ ଭଳିଆ ଉଠିନି। ମୁଁ ଆଜି ଲେଟ୍ରେ ଉଠିକି ମମିଙ୍କଠୁ ଗାଳି ଶୁଣି ସାରିଲା ପରେ ଏବେ କଫି ପିଉଛି। କଫି ପିଇ ସାରିକି ମୁଁ ଭାବୁଛି କି ଗାଧେଇ ପଡ଼ିବା। ଭାବୁଛି ନା, ଜଲ୍ଦି ଗାଧାଅ, ନହେଲେ ଆଜି ଜୁ ମାନେ ଜୁ ଏମିତି ଏମିତି ବାଜିବ। ତ ମୁଁ ଭାବୁଛି କି ଆମେ ଜଲ୍ଦି ଆଜି ରଙ୍ଗୋଲି ଗୋଟେ ସାରିବା। ମାନେ ସବୁ ବର୍ଷ ମୁଁ ରଙ୍ଗୋଲି, ମୋର ବେଷ୍ଟ ପାର୍ଟ ଦିୱାଲିର ରଙ୍ଗୋଲି ଥାଏ। ରଙ୍ଗୋଲି, ଘର ସଜାଅ, ଦୀପ, ଏଇଟା ମୋତେ ବହୁତ ମଜା ଆସେ କରିବା ପାଇଁ ଫର୍ ସମ୍ ରିଜନ୍ ଆଣ୍ଡ ମୋତେ ବହୁତ ଭଲ ଲାଗେ ଏଇଟା କରିବା ପାଇଁ। ତ ଏ ବର୍ଷ ବି କରିବା। ଲାଷ୍ଟ ଇୟର୍ ମୁଁ ନଥିଲି ତ କରିପାରିନଥିଲି, ବଟ୍ ଏ ବର୍ଷ ହେବ। ଅଲରେଡ଼ି ଡିସାଇଡ଼୍ କରିସାରିଛି କେଉଁଟା କ'ଣ କରିବି। ତ ମୁଁ ଏବେ ଭାବୁଛି ଗାଧେଇକି ଯାଉଛି ଗୋଟେ ରଙ୍ଗୋଲି ସାରିଦେବି, ଯେଉଁଟା ମେନ୍। ତାପରେ ତଳ ରଙ୍ଗୋଲିଟା ଟିକିଏ ପରେ କରିବି, because ଯଦି ମୁଁ ଏବେ କରିବି ଦେନ୍ ବିଲେଇ ଖେଳିକି ତାକୁ ଅସନା କରିଦେବେ। ତ ମୁଁ ଯେତେବେଳେ ରଙ୍ଗୋଲି ଖେଳେ ତାଙ୍କୁ ଗୋଟେ ବୋଧେ ଖେଳ ଫେଳ ଲାଗେ, ସେ ଡେଇଁ ଚାଲନ୍ତି। ତ ସେଟା ଭାବୁଛି ଟିକେ ଲେଟ୍ରେ କରିବି, ଆଫ୍ଟର ଲଞ୍ଚ ତଳ ରଙ୍ଗୋଲିଟା ଷ୍ଟାର୍ଟ କରିବି, ଦେନ୍ ଦିଆ ପ୍ରିପାରେସନ୍ସ କରିବି। ଏବେ ଟୋଟାଲ୍, ହଁ, ଆଉ ଗୋଟେ ମଜା କଥା, ଏଥରକ ମୁଁ ଟୋଟାଲ୍ ଦୀପ ବାହାର କରିଛି 80ଟା ଖଣ୍ଡେ ବୋଧେ। ହଁ, କାଉଣ୍ଟିଂ ଟୋଟାଲ୍ 20ଟା ସର୍ଟ ପଡ଼ିଥିଲା, ତ 20 ଆଣିଛି। ବାକି ଆମେ କରିବା। ଆଉ ରୁହନ୍ତୁ, ଆଉ ଗୋଟେ ବି ବଢ଼ିଆ ଜିନିଷ ଏମିତିଆ ମାତାଶ୍ରୀ ଆଣିଥିଲେ ମୋତେ ନା। ସବୁ କର୍ଣ୍ଣରରେ ଏଥରକ ଲାଇଟ୍ କି ଦିଆ ରଖିବାର ଅଛି ଆଣ୍ଡ ଦୀପରେ ଘିଅ ସରିଗଲେ ତାକୁ ପୁଣି ଇଏ କରିବା ପାଇଁ ପଡ଼ିବ, ମାନେ ତାକୁ ପୁଣି ତାପରେ ସବୁ ମାନେ ଏ ଯେଉଁ ମାନେ କ'ଣ କୁହନ୍ତି ଏଟାକୁ ମ, ଆରେ ଆମର ଯେଉଁ ଜିନିଷ, ଯେଉଁ ଟେବଲ୍, ହଁ, ଯେଉଁ ଟେବଲ୍ସ ଅଛି, ସବୁ ଟେବଲ୍ସ ଉପରେ ଦୀପ ରଖିପାରିବିନି, କାହିଁକିନା ଦୀପଟା ଜଳିବ ତ ଘିଅ ତାକୁ ବି ପୋଛିବା ପାଇଁ ପଡ଼ିବ। ବାଲି ମୁଁ ଆଣିନି ଏପର୍ଯ୍ୟନ୍ତ। ତ ମୁଁ କ'ଣ କରିଛି, ଏମିତିଆ 20ଟା ଖଣ୍ଡେ ନେଇ ଆସିଛି, ଯେଉଁଟାକି ମୋତେ ସବୁ ଘର, କେଉଁ ଗୋଟେ ଘର ଅନ୍ଧାର ହେବନି ଯେମିତି। ମୋର କିଛିଟା ଏମିତି ରଖିଛି ମାନେ ଭାବିକି। ତ ଚାଲନ୍ତୁ, ଏବେ କଫି ପିଇ ସାରିକି ଆମେ ଆମ କାମରେ ଲାଗିଯିବା। ମୁଁ ଚାହୁଁଛି, ମମି ଯାଇଛନ୍ତି ଏବେ ମାଉସୀଙ୍କ ପାଖକୁ, ତ ମୁଁ ଚାହୁଁଛି ମମି ଆସିଲା ବେଳକୁ ଉପର ରଙ୍ଗୋଲିଟା ମୁଁ ସାରି ଦେଇଥିବି। ତ କପଡ଼ା ଏବେ ଜଷ୍ଟ ସଫା କରିକି ଶୁଖେଇକି ଆସିଛି, ଆଉ କପଡ଼ା ଅଛି ସଫା କରିବା ପାଇଁ। ଦେନ୍ ଭାବୁଛି ଯାଉଛି ଜଲ୍ଦି ଗାଧେଇବି, ତାକୁ ସଫା କରିବି, ଦେନ୍ ଆମେ ଆମ ରଙ୍ଗୋଲି ଆରମ୍ଭ କରିଦେବା। ମୁଁ ବହୁତ ଚପଟ ଚପଟ ହେଇସାରିଲିଣି। ତ ଏବେ ଆଉ ଡେରି ନ କରି ଚାଲନ୍ତୁ ଆମେ ଯିବା ଫ୍ରେଶନ୍ ଅପ୍ ହେଇକି ରଙ୍ଗୋଲି ବନେଇବା। ମୁଁ ତ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଆମେ ଗାଧେଇବା ଆଗରୁ ଆଜି ଆଉ ଗୋଟେ ଛୁଆ ଗାଧେଉଛି, ସିଏ ହେଉଛି ଭାଲୁ। ତାକୁ ଜମା ଗାଧେଇବା ପାଇଁ ଭଲ ଲାଗେନି, ଆଉ ସେ ଶୁଣିଲା ପରେ ଏମିତି ହେଇଯାଇଛି, ଏମିତି କି ମୁଁ ଯିବିନି। ତ ଚାଲନ୍ତୁ ଏବେ, ଆଚ୍ଛା, ଏବେ କ୍ଷୀର ଆସିଲା, ତ ମୁଁ କ୍ଷୀର ବସେଇଛି। କ୍ଷୀରଟା ଜଲ୍ଦି ଜଲ୍ଦି ହେଇଯାଉ, ମାନେ ଯାହା ବି ହେବା କଥା ହେଇଯାଉ। ତାପରେ ଆମେ ସେବେ ଯାଇ ଛୋଟ ମୋଟ କାମ ଯାଉଛି, କାମ ସବୁ ଯାଉଛି ସାରିଦେବି। ତାପରେ ଭାଲୁ ଗାଧେଇବ, ଦେନ୍ ଆମେ ଗାଧେଇବା। ସବୁ ହୁଇ ହିରୋ ଗାଧେଇବୁଟି? ଏପଟେ ରଙ୍ଗୋଲି ଚାଲିଛି, ମ୍ୟାଟ୍ ଚାଲିଛି, ସୁଟ୍ ଚାଲିଛି।
ଗୋଟେ ରଙ୍ଗୋଲି ଚାଲିଛି, ମ୍ୟାଚ୍ ଚାଲିଛି, ସୁଟ୍ ଚାଲିଛି।
और ऐसी ताजगी जिससे पूरी दुनिया लुत्फअंदोज हो रही है।
1, 2, 3, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 27।
ଭିତରେ ପକେଇବି?
ହଁ, ଭିତରେ ପିଙ୍କ ଦେଖ, ଯେମିତି ହେଇଛି ସେମିତି ପକା। ଆଉ ତାର ଦୀପଟା ବି ଜଳେଇ ଦେବୁ। ଅରେଞ୍ଜ ଏପଟେ ଅଛି।
ମିଶିକି ଅଛି ନା?
ହଁ, କ'ଣ ଅଛି?
ତା ଭିତରେ ସବୁ ପଡ଼ିବ ଏଇ।
ହଁ। ରୋହିତ ଶର୍ମା ବୋଲ୍ଡ କରିଦେବ ଜଣ।
सारे चोट, चाहे वो कंधे पे हो, बैक पे हो, उंगली पे।
କହୁଥିଲୁ।
ଏକ୍ସପିରିଏନ୍ସ ଲୋକଟା ତ ସେଥିପାଇଁ ଟିକେ ଖରାପ ହେଇଯାଉଛି।
ଗଙ୍ଗା ଏକ୍ସପିରିଏନ୍ସ ଲୋକ ବୋଲି ଖରାପ କରୁଛି।
ହଁ, ମୋର
ତାକୁ ନେସି ନାସି ସାରିଲାଣି ଭାଇ। ମୋର ଦୀପ ସେଇ ଗୋଟେଟା ଦୀପ ଭଳିଆ ଦୀପ ଦେଖାଯାଉଛି। ଏଟା ଲାଗୁଛି ଦୀପ ମାନେ ହଁ ଟିକେ ବେଶୀ ମାଟି ଦେଇଦେଇଛି। ଏଟା ତ ଜାଣିନି କ'ଣ ହେଇଛି। ଆଉ ଇଏ କଲା, ଏଟା କ'ଣ ମାଟି କମ୍ ଦେଇଦେଲା।
ନା, ଏଟା ବଙ୍କା ହେଇଗଲା ଟିକେ।
ଆରେ, ସେଟା ହାତ ଏପଟୁ ବୁଲି ପାଇଲେନି ନା, ସେଥିପାଇଁ ସେଟା ବଙ୍କା ହେଇଗଲା। ଗାଁ କହୁଛି।
ମୋ 14 ପୁରୁଷରୁ କିଏ ଦେଇନଥିଲେ, ମୁଁ ପ୍ରଥମ ଥର ଦଉଛି। ଦେଖିଲା ବେଳକୁ ତାର କ'ଣ ମତେ ଲାଗୁଛି ମୁଁ ଟ୍ରିପ୍ ଟ୍ରିପ୍ ବାଲି ଢାଳି ଦଉଛି, ମୁଁ ମୁର୍ଜ ପକଉଛି।
ର, ତୋର କିଛି କାମ ଅଛି? ତଳ ରଙ୍ଗୋଲିଟା ମିଶିକି କରିବା। ତୁ ଟ୍ରିପ୍ ଟ୍ରିପ୍ ଭାରି ଭାରି ମଜା ଆସୁଛି। ସେ କ୍ୟାମେରାଟା କାହିଁ ଥୁଆ ହେଇଛି? ସେଟାକୁ ବି ଅନ୍ କରିକି ଥୋଇଦେବା। ତୁ ଟ୍ରିପ୍ ଟ୍ରିପ୍ ଢାଲତା।
ମତେ ଲାଗୁଛି ଯେମିତି ଆମର ଏଠି ଟ୍ରାକ୍ଟର ଆଣିକି ବାଲି ଢାଳିଛି କିଏ ଲାଗୁଛି। ଖାଲି ଖେଳିବା ବାକି ଅଛି।
ଥିଲୁ।
ମୁଁ ଏମିତିଆ ଦୀପ ବନେଇଛି ଯେମିତି ଲିଭି ଯାଉଛି, ଯେମିତି ଜଣା ପଡୁଛି ଯିଏ ଦେଖିବଟା ଲିଭି ଯାଉଛି।
ନାଇଁ, ଠିକ୍ ବନେଇଛୁ। ତମେ ଜଳାଅ, ଜଳାଅ, ଦୀପ ଜଳାଅ।
ନା, ଏବେ ଦୀପ ଜଳିବ ଏଟା।
ଭାଇ, ଯଦି ଆପଣମାନେ ଭାବୁଛନ୍ତି ଗଙ୍ଗାର ଏମିତି ଶିଖିବାର ଇଣ୍ଟରେଷ୍ଟଟା କେଉଁଠୁ ପଳେଇ ଆସିଲା, ଗଙ୍ଗାର ଆର ବର୍ଷ ବାହାଘର, ତ ସେ ଚାହୁଁଛି ତା ସ୍ତ୍ରୀ ଏକୁଟିଆ ହଇରାଣ ନ ହଉ।
ମୋ ହାତ ଫାତ ବଙ୍କା ସବୁ।
ହବ, ଧୀରେ ଧୀରେ ହବ। କ'ଣ?
କେତେଟା ଦରକାର? ହାତ ବେଶୀ ହବ, ସେଠି ବେଶୀ ଲାଇଟିଂ ଫାଇଟିଂ ହବ, ଆଉ ଥରେ ହବ।
This is my saree. ପୁରା ଏଇଟାକୁ ବି ଲମ୍ବା ଏଥିପାଇଁ ରଖିଛି ତାକି ପୁରା ପ୍ରପର୍ କାମ ରୁହନ୍ତୁ। ଦେଖାଉଛି, ଏମିତି କରିବି, ଜୁ କରିବି। ସୋ ଗାଇଜ୍, ଆମେ ଦୀପ ଫିପ ଜଳେଇକି ଭାଲୁର ମୋର ଏଠି ମସ୍ତ ବସିଛୁ। ଓ ଲୋ ଲୋ ଲୋ, ଭାଇ, ସେ ଏତେ ଡରି ଯାଇଛି। ବିଲେଇମାନଙ୍କୁ ତ ମୁଁ ପାଉ ହିଁ ନାହିଁ କୋଉଠି ଅଛନ୍ତି। କ'ଣ ହେଲା ବାପୁ? ଦେଖିଲୁ, ହାଇ କହ, ହାଇ ହାଇ। କ'ଣ ହେଇଛି ତୁମ ବାକୁନୁ? ଓଇ ଧନୁ। ହାଇ ଗାଇଜ୍, ନମସ୍କାର। ମୁଁ ଶୋଭ୍ନା ଆସିଯାଇଛି ଫେରିକି ଆଉ ଗୋଟେ ଭିଡ଼ିଓ ସହିତ। ଆରେ ଭାଇ, ମୁଁ ଇଂଲିଶରେ କରିଥିଲି, କରିବା କଥା ନୁହେଁ, ଓଡ଼ିଆରେ କରିବା କଥା, ମାତୃଭାଷା। ଭାଇ, ମମି ସବୁ ଶୋଧିଲା ପରେ ଆମେ ଡିସାଇଡ଼୍ କରୁଛୁ ମାତୃଭାଷାରେ କରିବୁ। ତ ଯଦି କିଛି ଭୁଲଭାଲ କହିଛି, ମୋତେ କ୍ଷମା କରିଦିଅନ୍ତୁ। ବିଳମ୍ବ ନ କରି ଭିଡ଼ିଓ ଆଗକୁ। ହଁ ଗାଇଜ୍, ତ ମୋ ମେମୋରି ଫୁଲ୍ ହେଇଯାଇଥିଲା, ତ କିଛିଟା ଭିଡ଼ିଓ ଡିଲିଟ୍ ହେଲି। ତ ଗଙ୍ଗା କହିଲା ଭିଡ଼ିଓଟା ଜଲ୍ଦି ଆରମ୍ଭ କର, ନହେଲେ ମୋ ଝିଅ ଦେଖିବାଟା ବି ଅଧାରେ ରହିଯିବ ତ ଭିଡ଼ିଓ ଭଳିଆ। ହଁ, କୁହ, କ'ଣ କହିବାକୁ ଥିଲା?
ଆମେ କହିବା ପାଇଁ ଚାହୁଁଥିଲୁ ଏତିକି ବାସ୍।
ଠିକ ଅଛି, ଆମେ ଏବେ ଯାଉଛୁ ଗୋଟେ ବହୁତ ବଢିଆ ଜାଗାକୁ। ଶୁଣୁଛନ୍ତି ତ କାହାଣୀ?
କ'ଣ କରିବା, ଗରିବ ଲୋକ, ଖଟିବା ପାଇଁ ପଡ଼ିବ। ଆମ କମ୍ପାନୀ ଚାଲୁଛି, ଉପରେ ଉଡୁଛି, ଆଉ କ'ଣ କରିବୁ?
ଉଡୁନି, ଉଡେଇବା ପାଇଁ ଖଟିବା ପାଇଁ ପଡିବ।
ଆଚ୍ଛା।
ତ ଠିକ ଅଛି, ଆମେ ଚାଲନ୍ତୁ କମ୍ପାନୀକୁ ଉଡେଇବା, କମ୍ପାନୀରେ ଖଟିବା। ତ ହଁ, କମ୍ପାନୀ କଥା ଛାଡ଼, ଆମେ ଆମ ବ୍ଲଗକୁ ଆସିବା। ତ ଆମେ କାଲି ଯାଉଛୁ ପୁରୁ କହିଲିଣି, ସରି, ପୁରୀ। କାର୍ତ୍ତିକ ମାସରେ ପୁରୀ ଯିବାଟା କମ୍ପଲସରି, ଏଟା ମମି କରିଦେଇଛନ୍ତି।
ତ କାଲି ମମିଙ୍କର ମୋର ଇଏ ନା ବାପୁନ ଭାଇ ଆମେ ଜାଣିନୁ, କିନ୍ତୁ ପୁରୀ ଯିବାଟା is for sure.
ନିଶ୍ଚିତ।
ନିଶ୍ଚିନ୍ତ। ତ ଆମେ ବୋଧେ ଡାଇରେକ୍ଟଲି ଭିଡ଼ିଓଟାକୁ କାଲି କଣ୍ଟିନ୍ୟୁ କରିବୁ ଗଲାବେଳେ। ଆଉ ଯଦି ଗଙ୍ଗୁ ଗଲା, ଦେନ୍ ଆଜି ରାତିରେ ବି ଆଉ ଗୋଟେ କ୍ଲିପ୍ ଦେଖିବେ। ସେ ଭାରି ଏକ୍ସାଇଟେଡ୍ ଅଛି, ଜଣା ନାହିଁ। ହଉ।
ଗଙ୍ଗା ପୁରା ଖୁସି, ଆଉ ଗଙ୍ଗା ପୁରା ଖୁସି, ପୁରୀ ଯିବ କାଲି। ୱା ୱା ୱା!
ଚଷମା କେମିତି ଲାଗୁଛି ମାମା?
ୱା, ତ କାହାର ଫ୍ରେମ୍?
ମୋର। ଆଉ କାହାର ପ୍ରେମ ମାନେ କ'ଣ? ମୋ ପାୱାର ଆଉ କିଏ ଲଗେଇକି ବୁଲିବ?
ନା, ଡାଡିଙ୍କର ତ ଯଦି ଖାଲି ଚେଞ୍ଜ କରିଦେଇଥିବ।
ଏକ୍ଜାକ୍ଟଲି, ଆମର ଷ୍ଟାଫ୍ ଭାଇ ମାନେ କହିଲେ ତମେ ଆଜି ଡାଡିଙ୍କର ଝିଅ ଭଳିଆ ଦେଖାଯାଉଛ। ଫ୍ରେମ୍ ସେମ୍ ସେମ୍ ହେଇଯାଇଛି ଡାଡିଙ୍କର ପୁରା।
ଡାଡିଙ୍କ ଝିଅ, ମତେ ଲାଗୁଥିଲା ମମିଙ୍କ ଝିଅ ତ।
ଛାଡ଼ନ୍ତୁ, ଏଇଠି ପର୍ସନାଲ କଥା ଆସିଗଲା, ତ ଆମେ ଭିଡ଼ିଓ ଟିକେ ବନ୍ଦ କରୁଛୁ। ଯେହେତୁ ଆମେ ଗୀତା ପଢ଼ିବା ଆରମ୍ଭ କରିଥିଲୁ କି ନନା ଆସିଗଲେ, ତ ସିଏ ଏବେ ଗଲେ, ଏବେ ହୋମ ସରିଲା। ତ ଜଲ୍ଦି କାମ ସାରିକି ଆମେ ପୁରୀ ଯାଉଛୁ ଆଜି। ତ ଜଲ୍ଦି କାମ ଫାମ ସାରିକି ରେଡ଼ି ହେବା, ଦେନ୍ ଆସିବା, ଯିବା ପୁରୀ। Guys, I am all ready. ଏବେ ଆମେ ଆଉ 5-10 ମିନିଟ୍ରେ ବୋଧେ ବାହାରି ଯିବୁ। ଆଣ୍ଡ ମୁଁ ମାମାଙ୍କ ଡ୍ରେସ୍ ପିନ୍ଧିଛି। ମାମା ମୋତେ ଏଇଟା ଦେଇ ଦେଇଥିଲେ, ମୁଁ ତାକୁ ମାରିକି ପିନ୍ଧିଛି। ମୋତେ ଭାରି ମଜା ଲାଗେ ଏମିତି ମମିଙ୍କର ଗୋଟେ ଡ୍ରେସ୍ ଆଣିକି ପିନ୍ଧିବା ପାଇଁ। ମୁଁ ଜାଣିନି, ମୋତେ ବହୁତ ବେଶୀ ମଜା ଲାଗେ। Guys, ଆମେ ନା ଏଇଟା ଭାବିଛୁ କି ଆମେ ଆଗେ ଲୋକନାଥ ଯିବୁ, ତାପରେ ମନ୍ଦିର ଯିବୁ, କାହିଁକିନା ଆମେ ଏବେ ଯଦି ଜଲ୍ଦି ପହଞ୍ଚିଗଲୁ, ଏମିତି ପହଡ଼ ନ ପଡ଼େ, ସେଇ ଅନୁସାରେ ଭାବିକି ଯାଉଛୁ। କାହିଁକିନା ମହାପ୍ରସାଦ, ଅଫକୋର୍ସ ପୁରୀ ଯାଉଛୁ ତ ରିଚୁଆଲ୍ସ ତ ଆପଣ ଜାଣିଛନ୍ତି। ବାକି ଚାଲନ୍ତୁ ଯିବା ଡେରି ନ କରିକି। ମମି ମୋତେ ବହୁତ ବାଡ଼େଇବେ, ମୁଁ ଅଲରେଡ଼ି ଲେଟ୍ କରିସାରିଲିଣି।
ଆଜି ତୋ କଥା ଆଗେ କହିବି।
କାଲି ଗଙ୍ଗା ବହୁତ ଏକ୍ସାଇଟେଡ୍ ଥିଲା ଯିବ ବୋଲି, କିନ୍ତୁ ଆଜି ବାପନ ଭାଇ ଗଲେ।
ସେ ଗେଟା ଜାଗାରୁ ବାହାରି ଆସୁ।
ମମି, କୁଆଡ଼େ ଯାଉଛ?
I am going to Jaga.
Puri. ଆଚ୍ଛା, ଜଗା, ହଁ।
ପୁରୀ।
ଆଗେ ଲୋକନାଥ ଯିବା ନା ଆଗେ ପୁରୀ ଯିବା?
ଆଗେ ଲୋକନାଥ ଯିବା, ଲୋକନାଥ ପରେ ଜଗା ଯିବା, ଜଗା ପରେ ବିଚ୍ ଯିବା, ବିଚ୍ ରେ ଆମେ ଝାଲ ମଟର
ଝାଲ ମଟର ଖାଇବା। ବାପନ ଭାଇ, ବୁଝିଲ ତ? ବାପନ, ଚାଲନ୍ତୁ ପୁରୀ ଯିବା। ମମି, ପ୍ରୁଫ୍ ହେଇଗଲା, ସବୁ ପୁଅମାନେ ହିଁ ଲେଟ୍ କରନ୍ତି ବେଶୀ।
ଆଇଲାନି।
ହଁ, ଏମିତି କେବେ ଗାଡ଼ିରେ ବଣଭୋଜି ଖାଇଛ ତମେ? ତମେ କଣ କଣ ବନେଇକି ଆଣିଛ?
ଚିନି ପରଟା, ଏଠି ମିକ୍ସ ଘାଣ୍ଟ, ମିଶା ଘାଣ୍ଟ ଆଉ ଆପେଲ ଆଉ ରସଗୋଲା।
ଖାଲି ଚାଟା ଆସିବ ଆଉ ପଛରେ ଦୋକାନ ଅଛି। ଭାଇ, କିଛି କୁହ। ଇଏ ହଉଛନ୍ତି ଆମ ବଡ ଭାଇ। ଭାଇ, କିଛି କହୁନ, କଣ କେମିତି ଚାଲିଛି ଜୀବନ? ଲୋକକୁ କଣ ଗୋଟେ କହିବା ପାଇଁ ଚାହୁଁଛ? ଭାଇ ଆମର PUBG pro player, master ପୁରା। ପବଜି କିଟ୍ ଫିଟ୍ ବି ମିଳିଛି।
ସେ କିଛି ତୁ ବୋଲି ସେ କିଛି କହୁନାହିଁ।
ମାନେ ମୁଁ ଦେଖେଇଲେ କାହିଁ କିଛି କହିବନି?
କାହିଁକି ନା ସାଣ୍ଟୁ, ଏଇ ସାଣ୍ଟୁ କାହିଁ ତୁ ପକେଇଲୁ ଲାଇଟ୍, କାହିଁ ପକେଇଲୁ କହିଲି।
ସାଣ୍ଟୁ ସାଣ୍ଟୁ କହିଲା, ଚୋର ଟାଉଟର କାହିଁ ପକେଇଛୁ?
ପୁଅ ପାଇଁ ସ୍ପେଶିଆଲ ଆଣିଛି ଘାଣ୍ଟଟା, ହଉଛି ଭଲ ପାଏ ବୋଲି।
ପୁଅ ଆସିଲେ ଝିଅକୁ ଭୁଲି ଯାଉଛନ୍ତି। ମାନେ ଆମେ ଯେତେବେଳେ ଏମିତି ବୋର୍ଡରେ ଧର ବସିକି ବଡ଼ ବଡ଼।
ସଂକ୍ରାନ୍ତି, ଅମାବାସ୍ୟା ଏଇସବୁରେ ଆସିବ, ତମ ଖୁସି ନେବେ।
ହଁ, କଣ?
ସଂକ୍ରାନ୍ତି ଅମାବାସ୍ୟାରେ ବଡ଼ ବଡ଼ ଢେଉ ଆସିବ।
ସଂକ୍ରାନ୍ତି ଅମାବାସ୍ୟାରେ ଗାଧେଇଲେ ବି ଭଲ ବା।
ଗାଧେ ଭାରି ପୁଣ୍ୟ। ଆଜି ଆମେ ଦେଖିକି ଗୋଟେ ବୁଡ଼ ଦେଇଦେବା।
କଣ କହିଲନି, ଆସିଲା ଡ୍ରେସ୍ କିଣିବା।
କିଣିକି ଗୋଟେ ବୁଡ଼ ଦେଇଦେବା।
କିଣିକି ବୁଡ଼, ହଁ।
ବୁଡ଼ ଦେଇଦେବା।
ଭାଇ, ତମେ?
ଭାଇର ଥଣ୍ଡା ଅଛି, ସେ ବୁଡ଼ ଦେବନି, ତା ବୋଉ ମାରିବ ମତେ।
ଓ, ଭାଇ ପାଇଁ ବି ମୁଁ ଗୋଟେ ଇଏ କରିଦେବି ଆଉ।
ବୁଡ଼ ଦେଇଦେବ,
ଦେଇଦେବ। ବାପା ଭାଇ, ତମେ ଆପଣ ବି ଏଇଭଳିଆ ଟିକେ ପଡ଼ିବେ।
ଖାଇକି ଆସି ଆଉ କଣ ବୁଡ଼ ଦବ? ସିଏ ବଡ଼ବିଲ ଯାଇଥାନ୍ତା, ଗଙ୍ଗା ଆଜି ଯାଇଥାନ୍ତା, ସେ କେତେ ମୁହଁ ହଲେଇ ଭିଡ଼ିଓ କରିଥାନ୍ତା, ଦେଖିଥାନ୍ତା।
ଗଙ୍ଗା ପୁରା ଇ ଇ ଇ ହେଇଥାନ୍ତା।
ହଉଛି।
ଏଇଠୁ ଲେଫ୍ଟ, ହଁ। ଶିବ ବହୁତ ଘୁରେଇ ସାରିଲେଣି।
ଜୋତା ସେଇଠି ରଖିବା ଯୋଉଠି ଲାଷ୍ଟ ଟାଇମ୍ ରଖିବା। ମମି, ଦର୍ଶନ କେମିତି ହେଲା?
ବଢିଆ ହେଲା।
ବଢିଆ ହେଲା। 3 ଘଣ୍ଟା ଲାଗିଲା ଦର୍ଶନ।
ପୁରା ଏକଦମ।
ଲାଇନରେ ଛତୁ ହେଇକି।
ଚାଞ୍ଚି ହେଇଯାଇଛି ପୁରା।
ମମି, ଟିକିଲି ଅଛି?
ମମିର ଥାଇପାରେ, ତୋର ନାହିଁ।
ନାଇଁ, ମାନେ ମତେ କିଣିଦବ ସେଇଆ କହୁଛି।
ଆଉ କିଣିଦେବି ସେଇଠି।
ଆଉ ଭାଇ?
ଖଣ୍ଡେ କିଣିଥିଲୁ।
ଏନର୍ଜି କେମିତି?
ଫୁଲ୍ ଏନର୍ଜି ତାର।
ସେପଟେ ଅସନା କରିଛନ୍ତି ପୁରା।
ଦିନରେ ବଢିଆ ଆସିଥିଲା, ଏବେ କମିଗଲାଣି।
ହଁ, ଏମିତି କାର୍ତ୍ତିକ ପୂର୍ଣ୍ଣିମା, ଆଉ ସରି, ସୁନ୍ଦର ଲାଗୁଛି। କ'ଣ କରିବା ପାଇଁ ଯାଉଛ ଏବେ?
ଯାଉଛି ସମୁଦ୍ର ଟିକେ ଗୋଡ଼।
ଭାଇ, ଇଚ୍ଛା ହଉଛି ମମିଙ୍କୁ ଏମିତି ବୁଡ଼େଇକି ଥରେ ଗାଧେଇ ଦେବା ପାଇଁ, କିନ୍ତୁ ତାପରେ ନାଇଁ, ଖରା ଥିଲେ ଚଳିଥାନ୍ତା, ଏବେ ନୁହଁ।
କିନ୍ତୁ
ମୁଁ ଭିଡ଼ିଓ କରିକି ନା ଧରିଦେଇକି ପଠେଇଦେବି, ଦେଖ ଦେଖ, ଭାଇ ଯାଉଛନ୍ତି, ପାଣି ଭିତରକୁ ଯାଉଛନ୍ତି। ଧରିଦେଇ ଭଲସେ ଦେଖ, ଚାଲି ଚାଲିକି ଯାଉଛନ୍ତି। ଏଇଠି ମମି ଏନକରେଜ କରୁଛନ୍ତି। ଏବେ ସମୁଦ୍ର କୂଳରେ ଆସିକି ଟିକେ ଫଟୋ ଫଟୋ ସୁଟ୍ ସବୁ ସାରିକି ଏବେ ଆମେ ଯାଉଛୁ ଚା ଫା ପିଇବୁ, ଦେନ୍ ଘରକୁ ପ୍ରସ୍ଥାନ କରିବୁ। ଭାଇ, ମୁଲିଆ ଭଳିଆ ଦେଖାଯାଉଛି। କ'ଣ ଖାଇବୁ ତୁ? ଜୁ ଜୁ କୋଚ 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 ଲୋ।
ଖାଇପାରିବନି।
ନା। କିଏ? ବଢ଼ିଆ ଟ୍ରିକ୍ରେ ଖାଉଛି। ତାକୁ ଝାଡ଼ି ବି ଦଉଛି ଉଠେଇକି। ସ୍ମାର୍ଟ ଡୋଗ। ଭାଲୁ ଥିଲେ ଭାଲୁ ଖାଇ ଦେଇଥାନ୍ତା, ତାପରେ ଆମେ ହେଇଥାନ୍ତା। ଗାଇସ୍, ମୁଁ ଜଷ୍ଟ ଏବେ ଘରେ ପହଞ୍ଚିଲି। ଉଫ୍, ମାନେ ଭାଇ, 4 ଘଣ୍ଟା ଲାଇନରେ, ନାଇଁ, 4 ବି ନୁହଁ, 3 ଘଣ୍ଟା। ଆମେ ଫାର୍ଷ୍ଟ ପହଞ୍ଚିକି ଗଲୁ ଲୋକନାଥ, ସେଠି ତ ଲାଇନ୍ ଥିଲା। ଲୋକନାଥରୁ ବି ମୋ କ'ଣ କୁଣ୍ଡେଇ ହେଲାଣି। ଲୋକନାଥରୁ ଆମେ ଗଲୁ ପୁରୀ ମନ୍ଦିର। ପୁରୀ ମନ୍ଦିରରେ କି ଲାଇନ୍, ତା ଭିତରେ ପହଡ଼ ବି ପଡ଼ିଗଲା। ଆଉ ଲୋକନାଥ ମୁଁ କେବେ ଯାଇନଥିଲି, ତ ବହୁତ ଇଚ୍ଛା ଥିଲା ମମିଙ୍କର ମୋର ଯିବା ପାଇଁ। ତ ଆମେ ଫାର୍ଷ୍ଟ ପ୍ଲାନ୍ କଲୁ, ଯଦି ଆଗେ ଜଗାଙ୍କ ପାଖକୁ ପଳାଉଛୁ, ଏମିତି ମାଇଣ୍ଡ ହେଇଯିବ କି ଜଗାଙ୍କ ପାଖକୁ ତ ପଳେଇଲେ, ତ ଖାଇ ପିଇ ସାରିଲେଣି, ଚାଲନ୍ତୁ ଘରକୁ ପଳେଇବା। ତ ସେଥିପାଇଁ ପ୍ଲାନ୍ଟା କରିଥିଲୁ କି ଆଗେ ଲୋକନାଥ ଯିବୁ, ଦେନ୍ ଯିବୁ। ତ ବହୁତ ବଢ଼ିଆ ଦର୍ଶନ ହେଲା ଲୋକନାଥଙ୍କର ଆଉ ଜଗାଙ୍କର, ଦୁଇ ଜଣଙ୍କର ବହୁତ ସୁନ୍ଦର ଦର୍ଶନ ହେଲା। ବହୁତ ଠେଲା ପେଲା, ରଶ୍। ଆଜିଠୁ ଆମର କାର୍ତ୍ତିକ ପୂର୍ଣ୍ଣିମା ବି ଷ୍ଟାର୍ଟ। ତ ଦେନ୍ ଖାଇ ପିଇ ସାରିକି ଭୋଗ ଫୋଗ କିଣାକିଣି କରିକି ଆମେ ଗଲୁ ସମୁଦ୍ର କୂଳ। କି ନିଦ! ଠିକ୍ ଅଛି, ତ ଆମେ ଗଲୁ ସମୁଦ୍ର କୂଳ। ସମୁଦ୍ର କୂଳରେ ଦୁଇ ତିନିଟା ପିକ୍ଚର କ୍ଲିକ୍ କରିକି ଚା ପିଇ ସାରିକି ପଳେଇ ଆସିଲୁ। ଅବିକା ଆସିକି ହଁ, ମମି ବିଲେଇଙ୍କୁ ଖାଇବାକୁ ଦେଲେ, ମୁଁ ଭାଲୁକୁ ଖାଇବାକୁ ଦେଇକି ଆସିଛି। ଚେଞ୍ଜ କରିବି, ତାପରେ ଧୋଇ ଦେଇକି, ଚେଞ୍ଜ କରିକି ଧୋଇ ଦେଇ ସାରିକି କାହ୍ନାଙ୍କ ପାଇଁ ମୁଁ ଲଡ଼ୁ ଆଣିଛି, ତ ତାଙ୍କୁ ଲଡ଼ୁ ଦେବି। ଦେନ୍ ଆମେ ଯାଇକି ଖାଇବା। ଖାଇସାରିଲା ପରେ ସରିଲା, the end. I am super tired, ବହୁତ ବହୁତ ଥକି ଯାଇଛି। So thank you so much for watching the video. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ଯଦି ଏମିତି କିଛି ଜାଗାକୁ ଚାହୁଁଛନ୍ତି କି ମୋତେ, ମାନେ ଓଡ଼ିଶାର ଫେମସ୍ ଜାଗା ସବୁ କ'ଣ, ଯାହା ବି ଆପଣ ଜାଣିଛନ୍ତି, କାହିଁକିନା ମୁଁ ପ୍ଲାନ୍ କରୁଛି ମମିଙ୍କୁ ଧରିକି ସବୁ କଭର୍ କରିବା ପାଇଁ, କାହିଁକିନା ଓଡ଼ିଶାର ଆକ୍ଚୁଆଲି ଦେଖିବା ପାଇଁ ଗଲେ ମୁଁ ଓଡ଼ିଶାରେ ବେଶୀ ବୁଲିନି ଏବେ ଯାଏଁ। ତ ପ୍ଲାନ୍ କରୁଛି କିଛି ମମିଙ୍କ ସହିତ। ତ ୟେପ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। And yes, thank you for watching. Bye, Jay Jagannath. ଆଉ ଗାଇଜ୍, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ। ଯଦି ଆଚ୍ଛା, ଆପଣମାନେ ପିଙ୍କ ଅଳତା ବିଷୟରେ ଜାଣିଛନ୍ତି? ଯଦି ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକିନା ମୁଁ ଜାଣିନଥିଲି। ଆଉ ମମି ଆଜି ଯେଉଁଠୁ ସିନ୍ଦୁର କିଣିଥିଲେ, ସେଇଠି ଗ୍ରୀନ୍ କଲର୍, ଯେମିତି ମୁଣ୍ଡ ଫଟା ରଙ୍ଗ ସେମିତି ଥିଲା। ତ ମୁଁ ଯେତେବେଳେ ପଚାରିଲି ଗ୍ରୀନ୍ଟା କ'ଣ, ସେ କହିଲେ କି ଏଇଟା ପିଙ୍କ ଅଳତା। ତ ମୁଁ 20 ଟଙ୍କାରେ ନେଇକି ଆସିଛି, ମୋର ପୁରା ବର୍ଷେ ପଳେଇବ। ମୁଁ କାଲି ଏଟାକୁ ଟ୍ରାଏ କରିବି। ତ ଯଦି ଆପଣମାନେ ଏ ବିଷୟରେ ଜାଣିଥିଲେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାଏ।